16ରେ ହେବ ମୋହନ ନବୀନଙ୍କ ତାକତ ଦେଖାଦେଖି। ଦିଲ୍ଲୀରୁ ଫେରିବା ପରେ ଜନ୍ମଦିନରେ ନବୀନଙ୍କ ହେବ ପବ୍ଲିକ ଆପିୟରାନ୍ସ। ସେହିଦିନ ମୋହନ ନୂଆପଡ଼ାରେ ଭାଙ୍ଗିବେ ବିଜେଡି ଗଡ଼। 16ରେ ନୂଆପଡ଼ାରେ ଢୋଲକିଆଙ୍କ ନାମାଙ୍କନ ସହ ହେବ ବିଶାଳ ସମାବେଶ। ଶହ ଶହ କର୍ମୀ ବିଜେଡି କଂଗ୍ରେସ ଛାଡ଼ି ମୋହନଙ୍କ ଉପସ୍ଥିତିରେ ପଦ୍ମ ଧରିବେ। ଆସନ୍ତା 16 ତାରିଖରେ ରାଜ୍ୟ ରାଜନୀତିରେ ହେବ ବିଜେପି ବିଜେଡି ଶକ୍ତି ପ୍ରଦର୍ଶନ। ମାସାଧିକ କାଳ ଦିଲ୍ଲୀରେ ରହିବା ପରେ ଭୁବନେଶ୍ୱର ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 16 ତାରିଖରେ ତାଙ୍କ ଜନ୍ମଦିନରେ ହେବ ପବ୍ଲିକ ଆପିୟରାନ୍ସ। ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ନବୀନ। ଭୁବନେଶ୍ୱର ଗଙ୍ଗନଗର 52 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି। ଏଥିରେ ବିଜେଡି ସୁପ୍ରିମୋ ନବୀନ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏହାସହ ନବୀନ ଏସ୍ଓଏସ୍ ଭିଲେଜ ଯାଇ ମିଷ୍ଟାନ୍ନ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଗଣମାଧ୍ୟମକୁ ସୋମବାର ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା ଏହି ସୂଚନା ଦେଇଛନ୍ତି।
ଏଇ ଯେଉଁ ଅକ୍ଟୋବର 16 ତାରିଖ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର 52 ନମ୍ବର ୱାର୍ଡ଼ ଗଙ୍ଗନଗର ଅଞ୍ଚଳରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳ ପାଖକୁ କରାଯିବ। ସେଥିରେ ଆମର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଯୋଗ ଦେବେ ଏବଂ ତାଙ୍କୁ ମଧ୍ୟ ସେଇଦିନ ତାଙ୍କର ଜନ୍ମଦିନ ଥିବାରୁ ତାଙ୍କୁ ମଧ୍ୟ ଆମର କର୍ମୀମାନେ ଏବଂ ସାଧାରଣ ଲୋକ ତାଙ୍କୁ ସେଠାରେ ଶୁଭେଚ୍ଛା ଜଣାଇବେ। ଏହି କାର୍ଯ୍ୟକ୍ରମ ହେଇଛି ଏବଂ ୟା ବ୍ୟତୀତ ତାଙ୍କର ତରଫରୁ ପ୍ରସ୍ତାବ ଥିଲା ଯେ SOS village ମଧ୍ୟ ସେ ଯିବେ, ସେଠାରେ ଯେଉଁ ଅଛନ୍ତି ଅନ୍ତେବାସୀମାନେ ତାଙ୍କୁ ମଧ୍ୟ କିଛି ମିଷ୍ଟାନ୍ନ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ସେପଟେ 16ରେ ନିର୍ବାଚନ ମଇଦାନରେ ମୋହନ ଦେଖାଇବେ ତାଙ୍କ ତାକତ। ନୂଆପଡ଼ା ଯାଇ ମୋହନ ଜୟ ଢୋଲକିଆଙ୍କ ନାମାଙ୍କନ ପତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ବିଜେପି ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଶତାଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ମୋହନ ସେଠାକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହେଲେ ନବୀନ କିନ୍ତୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଢୋଲକିଆଙ୍କ ଶ୍ରାଦ୍ଧ ସଭାରେ କର୍ମୀଙ୍କୁ ତାଙ୍କ ବାର୍ତ୍ତା ଦେଇଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ଦିନ ମୋହନ ନୂଆପଡ଼ା ଗସ୍ତ କରି 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ନୂଆପଡ଼ାର ଦାୟିତ୍ୱ ନେବେ ବୋଲି ମୋହନ କହିଥିବା କଥା ରଖିଥିଲେ।
ଆଗାମୀ 16 ତାରିଖ ଦିନ ନାମାଙ୍କନ ଆମର ଦଳର ଯେ ପ୍ରାର୍ଥୀ ହେବେ ସେ ନାମାଙ୍କନ ଦାଖଲ କରିବେ।
କିଏ ସାମିଲ ହେବେ? ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଉ କୋଉ କୋଉ ନେତାମାନେ ରହିବେ ନାମ?
ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲଜୀ ଯାଉଛନ୍ତି, ସବୁ ତୁଙ୍ଗ ନେତାମାନେ ଯିବେ, ପ୍ରାୟ ମନ୍ତ୍ରୀ ବିଧାୟକ ସବୁ ଯିବେ, ସାଂସଦମାନେ ବି ଯିବେ।
ଗୋଟିଏ ପଟେ ନୂଆପଡ଼ାରେ ବିଜେଡିର ସ୍ଥିତି ଦୁର୍ବଳ ଥିବାବେଳେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଭାବେ ଘାସିରାମଙ୍କ ନାଁ ଘୋଷଣା କରିଛି। ଆଗକୁ ରାଜନୈତିକ ଚିତ୍ର ବଦଳିବ ନିଶ୍ଚୟ। ଏପରି ସ୍ଥିତିରେ ଆଗକୁ ବିଜେପିର ସ୍ଥିତି ମଜବୁତ ହୋଇପାରେ ବୋଲି କୁହାଯାଉଛି। Bureau report, Odisha reporter.